ଆଜ୍ଞା, ବସ୍ଟା ଗୋପାଳପୁର ଆସୁଥିଲା ଭୁବନେଶ୍ୱର ଅଭିମୁଖେ ହେଲା। ହଠାତ୍ ମୁଁ ଷ୍ଟାଣ୍ଡିଂରେ ଆସୁଥିଲି, ଡ୍ରାଇଭର ପାଖରେ ଷ୍ଟାଣ୍ଡିଂରେ ମୁଁ ଠିଆ ହେଉଥିଲି ହେଲା। ତ ହଠାତ୍ ମୁଁ ଦେଖିଲି, ଜଷ୍ଟ 10 ଫୁଟ ଆଗରେ ଆମ ଗାଡ଼ି ଚାଲୁଛି, ଠିକ୍ 10 ଫୁଟ ଖଣ୍ଡ ଆଗରେ ଗୋଟେ ବାଇକ୍ କୌଣସି କାରଣବଶତଃ ସିଏ ସ୍ଲିପ୍ କରିଯାଇଛି ହେଲା କି, ଖୁବ୍ ଜୋର ସ୍ଲିପ୍ କରିଯାଇକି ସିଏ ପୁରା ମୋଡ଼ି ମାଡ଼ି ହେଇକି ରାସ୍ତା ଉପରେ ପଡ଼ିଯାଉଛି। ଆମ ଗାଡ଼ି ଡିଷ୍ଟାନ୍ସ ଥିଲା ମାତ୍ର 5 ଫୁଟ। ମୁଁ ଦେଖୁଛି, ଆମ ଗାଡ଼ି ସ୍ପିଡ଼ ଥିଲା ମିନିମମ୍ 60ରୁ 70 ଭିତରେ ସ୍ପିଡ଼ ଥିଲା। ତ ଡ୍ରାଇଭର କିଛି କରିବାର ଉପାୟ ନାହିଁ। ତ ଡ୍ରାଇଭର ବାଇକ୍ ଆରୋହୀ ଉପରେ ଡ୍ରାଇଭର ଚଢ଼େଇକି ତାକୁ ଘୋଷାରି ଘୋଷାରି ଆଣିକି ଡ୍ରାଇଭର ହଠାତ୍ ବ୍ରେକ୍ କରିକି ବାଁ ପଟ ସାଇଡ଼୍ରେ ରଖିଲା ଏବଂ ତାପରେ ଜଷ୍ଟ ଦେଖିଲୁ ଗୋଟେ ମିନିଟ୍ ପରେ ନିଆଁ ଲାଗିଗଲା ଆଉ ସମସ୍ତ ଯାତ୍ରୀ ଓହ୍ଲେଇ ପଡ଼ିଛନ୍ତି। ମୋ ବ୍ୟାଗ୍ ବି ରହିଯାଇଛି ଭିତରେ, ଅନେକ ଭାଇଟାଲ୍ ଜିନିଷ ଗୁଡ଼ା ରହିଛି, ବ୍ୟାଗ୍ ଓହ୍ଲେଇ ପଡ଼ିଛି। ପୁଅ ଥିଲା, ମୁଁ ବି ଥିଲି ଆଉ ଅନେକ ଯାତ୍ରୀ ଥିଲେ ସମସ୍ତେ। ମୁଁ ଚିତ୍କାର କରି କହିଲି, ଶୀଘ୍ର ଓହ୍ଲେଇ ଆସ।